ପଞ୍ଜାବରେ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଫୋନ୍ କଲ୍ ଭୋଟିଂ ଜରିଆରେ ମୁଖ୍ୟମନ୍ତ୍ରୀ ପାଇଁ ପ୍ରାର୍ଥୀ ବାଛିଥିବା ଦାବି କରିଛି ଦଳ। ଗତ ସପ୍ତାହରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଭଗୱନ୍ତ ମାନଙ୍କୁ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଥିଲେ। ପଞ୍ଜାବରେ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ଚୟନ ପାଇଁ ଲୋକଙ୍କୁ କଲ୍, ମେସେଜ ଓ ହ୍ୱାଟ୍ସଆପ୍ ମେସେଜରେ ମତାମତ ଦେବାକୁ ଅପିଲ କରିଥିଲେ ଆପ୍ ମୁଖ୍ୟ। ଆଉ ଏଥିରେ ଆପ୍କୁ 21 ଲକ୍ଷରୁ ଅଧିକ ଫୋନ୍ କଲ୍, 7 ଲକ୍ଷ ହ୍ୱାଟ୍ସଆପ୍ ମେସେଜ ଓ ଭଏସ୍ ମେସେଜ ମିଳିଥିବା କହିଥିଲେ କେଜରିୱାଲ। ଆଉ ଯାହାକୁ ଆଧାର କରି ଭଗୱନ୍ତ ମାନଙ୍କୁ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଚୟନ କରାଯାଇଛି। ତେବେ କେଜରିୱାଲଙ୍କ ଏହି ଦାବିକୁ ନେଇ ପ୍ରଶ୍ନ ଉଠାଇଛି ଅନ୍ୟ ରାଜନୈତିକ ଦଳ। 4 ଦିନରେ 21 ଲକ୍ଷ ଫୋନ୍ କଲ୍ ରିସିଭ୍ କରିବା ଅସମ୍ଭବ ବୋଲି କହି ଅନ୍ୟ ରାଜନୈତିକ ଦଳ ଆପ୍କୁ ସମାଲୋଚନା କରିଛନ୍ତି। 21 ଲକ୍ଷ ଫୋନ୍ କଲ୍ ରିସିଭ୍ କରିବାକୁ ହେଲେ 15 ଦିନ ଅତି କମ୍ରେ ସମୟ ଲାଗିବ ବୋଲି ପଞ୍ଜାବ କଂଗ୍ରେସ କହିଛି। ପଞ୍ଜାବରେ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଫୋନ୍ କଲ୍ ଭୋଟିଂ ଜରିଆରେ ମୁଖ୍ୟମନ୍ତ୍ରୀ ପାଇଁ ପ୍ରାର୍ଥୀ ବାଛିଥିବା ଦାବି କରିଛି ଦଳ। ଗତ ସପ୍ତାହରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଭଗୱନ୍ତ ମାନଙ୍କୁ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଥିଲେ। ପଞ୍ଜାବରେ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ଚୟନ ପାଇଁ ଲୋକଙ୍କୁ କଲ୍, ମେସେଜ ଓ ହ୍ୱାଟ୍ସଆପ୍ ମେସେଜରେ ମତାମତ ଦେବାକୁ ଅପିଲ କରିଥିଲେ ଆପ୍ ମୁଖ୍ୟ। ଆଉ ଏଥିରେ ଆପ୍କୁ 21 ଲକ୍ଷରୁ ଅଧିକ ଫୋନ୍ କଲ୍, 7 ଲକ୍ଷ ହ୍ୱାଟ୍ସଆପ୍ ମେସେଜ ଓ ଭଏସ୍ ମେସେଜ ମିଳିଥିବା କହିଥିଲେ କେଜରିୱାଲ। ଆଉ ଯାହାକୁ ଆଧାର କରି ଭଗୱନ୍ତ ମାନଙ୍କୁ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଚୟନ କରାଯାଇଛି। ତେବେ କେଜରିୱାଲଙ୍କ ଏହି ଦାବିକୁ ନେଇ ପ୍ରଶ୍ନ ଉଠାଇଛି ଅନ୍ୟ ରାଜନୈତିକ ଦଳ। 4 ଦିନରେ 21 ଲକ୍ଷ ଫୋନ୍ କଲ୍ ରିସିଭ୍ କରିବା ଅସମ୍ଭବ ବୋଲି କହି ଅନ୍ୟ ରାଜନୈତିକ ଦଳ ଆପ୍କୁ ସମାଲୋଚନା କରିଛନ୍ତି। 21 ଲକ୍ଷ ଫୋନ୍ କଲ୍ ରିସିଭ୍ କରିବାକୁ ହେଲେ 15 ଦିନ ଅତି କମ୍ରେ ସମୟ ଲାଗିବ ବୋଲି ପଞ୍ଜାବ କଂଗ୍ରେସ କହିଛି।